ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ ଭୁବନ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଭୁବନ ଅବକାରୀ ଅଧିକାରୀ ସୌରଭ ମିଶ୍ର ସୁରାଗ ପାଇ ଢେଙ୍କାନାଳ ଅବକାରୀ ସ୍କ୍ୱାଡ୍ ଓ କାମାକ୍ଷାନଗର ଅବକାରୀ ବିଭାଗ ଓ ଭୁବନ ଥାନାର ସହଯୋଗରେ ଭୁବନରେ ଚଢ଼ାଉ କରାଯାଇଥିଲା। ତେବେ ଏକ କାଠ ମିଲ୍ରେ ବିପୁଳ ପରିମାଣରେ ଗଞ୍ଜେଇ ଗଚ୍ଛିତ ଥିବା ଜାଣି କାଠ ମିଲ୍ ମାଲିକ ସତାନନ୍ଦ ସାହୁଙ୍କୁ ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ କାଠ ମିଲ୍ର ଗେଟ୍ ଚାବି ମାଲିକ ନଦେବାରୁ ଅବକାରୀ ବିଭାଗ ତରଫରୁ ତାଲା ଭାଙ୍ଗି ମିଲ୍ ମଧ୍ୟରେ ପ୍ରବେଶ କରି ତଲାସ କରିଥିଲେ। ତଲାସୀରେ ପାଖାପାଖି 100ରୁ 200 ଗଞ୍ଜେଇ ପ୍ୟାକେଟ୍ ମିଳିଥିଲା। ସମସ୍ତ ଗଞ୍ଜେଇ ପ୍ୟାକେଟ୍କୁ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ତେବେ ଗିରଫ ଦୁଇ ଭାଇ ଭୁବନ ଏନ୍ଏସି ୱାର୍ଡ ନମ୍ବର 7ର ଅଜୟ ସାହୁ ଓ ସତ୍ୟାନନ୍ଦ ସାହୁ ବୋଲି ଜଣାପଡ଼ିଛି। ସତ୍ୟାନନ୍ଦ ସାହୁ ଏହା ପୂର୍ବରୁ 62 କିଲୋ ଗଞ୍ଜେଇ ସହିତ ଧରାପଡ଼ିଲେ ଜେଲ୍ ଯାଇଥିଲେ। ତେବେ ଏହି ଚଢ଼ାଉରେ କାମାକ୍ଷାନଗର ଅବକାରୀ ଅଧିକାରୀ ସଞ୍ଜୀବ ଶର୍ମା, ଭୁବନ ଅବକାରୀ ଅଧିକାରୀ ସୌରଭ ମିଶ୍ର, ଢେଙ୍କାନାଳ ଅବକାରୀ ସ୍କ୍ୱାଡ୍ ଅଧିକାରୀ ଲକ୍ଷ୍ୟଦେବ ପ୍ରଧାନ, ଭୁବନ ଥାନା ଅଧିକାରୀ ସୌଭାଗ୍ୟ ସ୍ୱାଇଁ ସହଯୋଗ କରିଥିଲେ। ଦୁଇ ଅଭିଯୁକ୍ତଙ୍କୁ ଭୁବନରୁ କାମାକ୍ଷାନଗର ଅବକାରୀ ବିଭାଗ ହାଜତକୁ ନିଆଯାଇଥିବା ଜଣାପଡ଼ିଛି।
ମୋ ନାଁ ସୌରଭ ମିଶ୍ର, ମୁଁ ଭୁବନ ଏକ୍ସାଇଜ୍ ଓଏସ୍। ଆଜି ଆମେ ଆମ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଆମର ଖବର ଆସିଲା ଯେ ନୂଆ ଭୁବନର 7 ନମ୍ବର ୱାର୍ଡ଼ର ଗୋଟେ କାଠ ମିଲ୍ରେ କିଛି ପରିମାଣର ଗଞ୍ଜେଇ ଅନଲୋଡ଼ ହେଇଛି। ତାପରେ ଆମ ଖବର ପାଇ ସେଠି ଯାଇକି ତାର ଯିଏ ଓନର୍ ସେ ପ୍ରେମିସେସ୍ର, ତାକୁ ଯାଇ ଯେତେବେଳେ ସେ ଜାଗାରୁ ନେଇକି ଛିଡ଼ା କଲୁ ଯେ ତାକୁ ଖୋଲିବା ପାଇଁ କହିଲୁ, ସେ ମନା କରିବାରୁ ତା ସାମ୍ନାରେ ତା ଉପସ୍ଥିତିରେ ଯେତେବେଳେ ଆମେ ଭାଙ୍ଗିଲୁ ତାଲା, ତା ଭିତରରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହେଇଛି। ଏଯାଏଁ ଆମେ ତାକୁ ଓଜନ କରିନାହୁଁ, କିନ୍ତୁ ଆନୁମାନିକ 1.8ରୁ 2 କ୍ବୁଣ୍ଟାଲ।
ତେବେ ଆନୁମାନିକ କେତେ? ଆଜ୍ଞା, କେତେ ଜଣ ଗିରଫ କରାଯାଇଛି?
ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ସାର୍, ତାଙ୍କ ନାଁ କ'ଣ?
ଅଜୟ କୁମାର ସାହୁ ଆଉ କ'ଣ ତା ସତ୍ୟେନ୍ଦ୍ର କୁମାର ସାହୁ। ସତ୍ୟାନନ୍ଦ ସାହୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।